ଇଏ ଭିତରେ ଅଛନ୍ତି ନା କାନରେ ତୁଳା ବିଡ଼ା ମାରି ଶୋଇଛନ୍ତି? କିନ୍ତୁ ଇଏ ତ ମତେ କହିଲେ ମୁଁ ଆଗେ ଆଗେ ଯାଉଛି, ତୁ ଟିକିଏ ପଛରେ ଆ। ଇଏ ନାହାନ୍ତି ନା କଣ? ନାଇଁ ନାଇଁ, ଆଉ ଟିକେ ବଡ ପାଟି ଡାକିବା। ବାପା, ବାପା ମା,
କିଏ ସେ ଡାକୁଛି? କିଏ ସେ?
ଏଇ ଦେଖ, ଇଏ ଭିତରେ ଅଛନ୍ତି। ମୁଁ ଭାବୁଥିଲି ନାହାନ୍ତି ବୋଲି।
ଏ କୋଇଲି କଣ୍ଠସ୍ୱର କାହାର? କିଏ ଡାକ? କାହାକୁ ଖୋଜୁଛୁ ଝିଅ?
ମୁଁ ଝିଅ ନୁହେଁ, ମୁଁ ବୋହୂ।
ବୋହୂ?
ହଁ।
କାହାର?
ତମର।
ହାଇ, ଚୁପ୍ କର। ମୁଁ ତ ମୂଳରୁ ପୁଅ ଆଣ୍ଠୁକୁଡ଼ା, ମୋର ବୋହୂ ଆସିବ କୋଉଠୁ? ତୁ ଭୁଲ ଠିକଣାରେ ଆସି ପହଞ୍ଚି ଯାଇଛୁ। ଏ ପାଖ ମୁଣ୍ଡା ସାହି କି ଜେନା ସାହି ଦେଖ, ତ ଠିକଣା ପାଇଯିବୁ, ଯା।
ନା ନା, ମୁଁ ଠିକ ଠିକଣାରେ ଆସି ପହଞ୍ଚି ଯାଇଛି ବାପା। ମୁଁ ପୁରା ପ୍ରେମ ବାବୁଙ୍କ ସ୍ତ୍ରୀ।
କଣ ହେଲା ପ୍ରେମା ତତେ?
ହଁ।
କୁଆଡ଼େ ଗଲା ସେ ପ୍ରେମା? ପ୍ରେମା, ପ୍ରେମାନନ୍ଦ ବା ପ୍ରେମ କୁମାର, ଜଲ୍ଦି ଆ, ଜଲ୍ଦି ଆ, ଟିକେ ଜଲ୍ଦି ଆ ଟିକେ।
ମଉସା, ରଡ଼ି ଛାଡ଼ିଲା କ'ଣ ପାଇଁ? ଭାତଟା ଠପ ତଳୁ ଖସି ପଇଲା। ତମ ଭାଗ୍ୟ ଭଲ, ମୋ ତାଳୁକୁ ଉଠି ଯାଇନି, ନହେଲେ ମୋତେ ମେଡ଼ିକାଲ ନେଇଥାନ୍ତେ, ଗୁଡ଼ାଏ ଅର୍ଥ ଖର୍ଚ୍ଚ କରିଥାନ୍ତ।
ଇଏ ଏମିତି
ଏ ବୟସରେ ହାଲିଆ ହେଉଛ କାହିଁକି? ଆସ୍ତେ ଆସ୍ତେ ଚୋଟେ ମାରୁନ। ତମେ ହାଲିଆ ନେ ମେଡ଼ିକାଲରେ ବି ଗୁଡ଼ାଏ ଅର୍ଥ ଖର୍ଚ୍ଚ ହବ, ଆମ ତହବିଲି ପୁରା ଫାଙ୍କା ହେଇଯିବ।
ଚୁପ୍ କର। ଆସିକି ନନଷ୍ଟପ୍ ଗପି ଚାଲିଲା। ସେ ଗପ ବନ୍ଦ କରି କହ, ଏ ଅପରିଷ୍କାର ଯିବ କିଏ?
କାହିଁ ତମ ଫଣା କାଟି ଚୋଟ ମାରିଦେଲନି? ବଳେ ବଳେ ଜାଣିପାରିଥାନ୍ତ। ଅପରିଷ୍କାର ଯିବ, କୁଆଡ଼େ ଆଇଛ, କ'ଣ ପାଇଁ ଆଇଛ, ପୋଷ୍ଟ ଫାଙ୍କା ନାହିଁ, ପୋଷ୍ଟ ଫାଙ୍କା ହେଲେ ବଳେ ବଳେ ବାଟ ଖର୍ଚ୍ଚ ଦେଇ ନେଇ ଆସିବି।
ଆବେ ତୁ ତାକୁ ଆଣିବୁ କଣ? ସେଠି ରହିବ ବୋଲି ପଟା କରି ଆସିଛି ବୋଲି କହୁଛି।
ତା ମନକୁ
ତା ମନକୁ ନା କଣ ତୋ ମନକୁ? ସେ ଆସିକି ଦାବି କରୁଛି ସେ କାଲି ତୋ ସ୍ତ୍ରୀ।
ୟା ଭିତରେ ତମେ କୋଉଦିନ ମୋତେ ବେଦୀରେ ବସି ବାହା କରିସାରିଲାଣି, ମୁଁ ଜାଣିପାରିଲି?
ହେ ଭଗବାନ, ତୁ ମତେ ପାଗଳ କରିଦବୁ ରେ, ପାଗଳ କରିଦବୁ, ପାଗଳ।
ନା ନା, ତମେ ପାଗଳ ହୁଅନି। ତମେ ଯଦି ପାଗଳ ହେଇଯିବ ତାହେଲେ ମୁଁ କାହାକୁ ଡାକିବି ବାପା?
ହେ ଚୁପ୍ କର। ମୁଁ ତ ତତେ ବୋଉ ବୋଲି ସ୍ୱୀକାର କରିନି, ତୋର ବାପା ହେଲି କେମିତି?
ତମେ ସିନା ମତେ ବୋହୂ କରିନ, ହେଲେ ତମ ପୁତୁରା ତ ତାଙ୍କ ସ୍ତ୍ରୀ କରିସାରିଛନ୍ତି।
ଇରେ ପ୍ରେମା, ପ୍ରେମା, ସେ କଣ କହୁଛି? କଣ କହୁଛି ସେ? ସେ କାଲି ତୋ ସ୍ତ୍ରୀ।
ମୋର କାହିଁ କିଛି ମନେ ପଡ଼ୁନି।
କଣ ତୁ ବାହା ହେଇଛୁ ତୋର ମନେ ପଡୁନାହିଁ?
ନା, ମୁଁ ମନେ ପକଉଛି, ବିଲକୁଲ ପଡ଼ୁନି।
ଆଉ ତୁ ବାହା ହେଇଛୁ ତୋର ମନେ ପଡୁନି?
ଜୀବନର କେତେ କ'ଣ ଘଟଣା ଘଟିଯାଉଛି, ଠିକ୍ ଠାକ୍ ମନେ ରହିବ କିଛି ଗ୍ୟାରେଣ୍ଟି ଅଛି?
ତାହେଲେ ବାହାଘରଟା ତ ଘଟଣା ମାନଙ୍କ ଭିତରୁ ଗୋଟେ ଘଟଣା।
ମୁଁ କହିଲି ତାର ପ୍ରଥମେ ପ୍ରମାଣ ଦଉ, କୋଉଠି ମୋ ସ୍ତ୍ରୀର ଷ୍ଟାମ୍ପ ଅଛି?
ଆଉ ବାସ୍ ବାସ୍ ବାସ୍, ସେ ଗୋଟା
ଆମର ଝଗଡ଼ା ଲାଗିବା ଦରକାର ନାହିଁ।
କଣ ଦରକାର?
ଓ ଅପରିଷ୍କାର ଜୀବ ଦେଖେଇଲେ ତମ ତିଜ ପଶିଯାଉ ମେହେଜ।
ବାସ୍
ତମ କଥା ଶୁଣି ଖୋଲୁଛି ଓଢ଼ଣୀ, ଏଇ ଦେଖ ମୋର ରାଜା, ମୁଁ ଅଟେଇ ତୁମର ରାଣୀ।
ବେ ତମେ ଦିଟା ମୋ ବେପାର ବୁଡ଼େଇ ଦବ ରେ।
ମଲା, ତମେ ବେପାର କରିବ ବୋଲି ମୁଁ କଣ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି?
ତୁ ଶଙ୍ଖା ସିନ୍ଦୁର ପିନ୍ଧି କି ଲେମ୍ବୁ ଲୁଣ ପିନ୍ଧି, ତୁ ତାକୁ ବାହା ହେଇଛୁ ବୋଲି କହୁଛୁ କାହିଁକି?
ମୋତେ ବାହାଇଛି କହିବନି ବାହାଇଛି। ସକାଶିଦ୍ର ବଜାର କ୍ରିମ୍ ପାଉଡର ସେ ମନୁ ମନ ଲଗେଇଦେଲା।
ମୁଁ କିନ୍ତୁ ବୋଉ ବୋଲି ସ୍ୱୀକାର କରିବିନି।
ତମେ ମତେ ବୋହୂ ଭାଇ ସ୍ୱୀକାର ନ କର, ମୋ ସ୍ୱାମୀ ମତେ ସ୍ୱୀକାର କରିସାରିଛନ୍ତି ମାନେ ମୋର ଆଉ କିଛି ଅସୁବିଧା ନାହିଁ।
ହେ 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 ରଙ୍ଗେଇ, ତୋ ସ୍ୱାମୀ ହଉଛି ମୋ ପୁତୁରା।
ଏଠି କିନ୍ତୁ ନ୍ୟାୟ କହୁଛି, ମଉସା ପୁତୁରା ସମ୍ପର୍କ ଠାରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ବଡ଼।
କଣ କହୁଛି? ହଁ, କଣ ହେଲା?
ହେଇନି ହେଇନି, ହବ ବୋଲି ମୁଁ ଟିକେ ଆସିଛି। ଏଇ ଚାଲିଲ ଚାଲିଲ, ମତେ ଯାହା ଲାଗୁଛି ଏ ବୁଢା ଏଠି କିଛି କରେଇ ଦବନି। ଚାଲ ଆମେ ବାହାରେ ଯାଇ କୋଉଠି ହନିମୁନ କରିବା।
ହେ ହେ ଅନାନି, ଏଇଠି ଅନେଇଲୁ, ତୁ କଣ ମତେ ଧମକ ଦେଲୁଣି?
ଆରେ ପୂଜା ପାଇଁ ତମେ ଯେତେବେଳେ ଇଚ୍ଛା କରୁନ, ମୁଁ ଆଉ କଣ କରିବି?
ପୂଜା ଇଏ ପୁରା ଅପୂଜା ଦିଅ, ବର୍ଷ ବର୍ଷ ଶିଳୁ ଲାଗି ପୁରା ଅପରିଷ୍କାର ହେଇଗଲାଣି।
ହଁ
ବରଂ କୁକୁର ସାଙ୍ଗରେ ତୁଳସୀ ଗଛର ଯୋଉ ସମ୍ପର୍କ,
ମାଲୋ ଅଛି।
ଏଙ୍କିର ସାର୍ ସେମିତି ବ୍ୟବହାର କରିବା ଦରକାର।
ତା ବୋଲି ତୁ ନାଚ ବାଲି ତାକୁ ବାହା ପଡ଼ିବୁ?
ନାଚ ହେଲେ ସଦା ଗୋଟେ ଉତ୍ତମ ପୁରୁଷ ବାହାରି ପାରିଲା, ଇଏ ପାରିବନି କାହିଁକି? ବରଂ ଦୁଃଖ କର, ତାର ଦୁର୍ଭାଗ୍ୟ ଏମିତି ପାକିଳିଆ ବରକୁ ବାଛି ନେଲା।
ମୁଁ କିନ୍ତୁ ବୋହୂ ବୋଲି ସ୍ୱୀକାର କରିବିନି।
ହଉ ହେଲା, ମୁଁ ଦେଖିବି କେମିତି ମତେ ବୋଉ ଭାଇ ସ୍ୱୀକାର କରିବନି।
ମାନିବନି, ମାନିବନି।
ନା ନା,
ନେଲ ଥାନାକୁ ସବୁ ସେ ବୁଢା ସବୁ କଥା ସତ କଥା ଜଣେଇ ଦିଅ, ସବୁ ଜଣେଇ ଦିଅ।
ଥାନା ନମ୍ବରଟା ଆଜି ପୋଥି ବିଷୟରେ ସବୁ କଥା, ପୋଥି ବିଷୟରେ ଯାହା ଘଟଣା ଘଟୁଛି।
ହେଇଗଲା।
ବାପ, କେତେ ତାକତ ୟାର!
ଏ ବୁଢାର କେତେ ବଳ।
ଦେଖୁଛ କଣ ତା ମା ଜନ୍ମ ଦେଲା ବେଳେ ଖାଇକି ଜନ୍ମ କରିଛି ତାକୁ।
ଥାନାକୁ ଫୋନ କରିବି।
ହଁ, ଦେଖୁଛ କେତେ ତାକତ? ଗୋଟେ ମାଡ଼ ନ ଖାଇଲେ ତମେ କଣ ବାଟକୁ ଆସିବ? ବାହା କରିବି ବୋଲି ଗାଲରୁ ମୋର ମାଉଁସ ଚାଲିଗଲା।
ହଁ,
ମୋ କାନ ଆଖି ଅଣ୍ଡାଳ କୋଉଠି କୋଉଟା ଅଛନ୍ତି ଠିକ ଅଣ୍ଡାଳ ମୁଁ ଜାଣିପାରୁନି। ତାକୁ ଆଡ଼ଜଷ୍ଟ କରି ରସବତୀ ମୋତେ ବାହା ହେଲା। ହସି ହସି ଦେଲାଣି। ମୁଁ ସେଥିରେ ଗୁଡ଼ାଏ ତାକୁ ଧନ୍ୟବାଦ ଦେବା କଥା। ଓଲଟି ସେ କଣ ତ ଗନ୍ଧଉଛି
ମୁଁ କିନ୍ତୁ ବୋହୂ ବୋଲି ସ୍ୱୀକାର କରିବି ନାହିଁ।
କରିବ ନାହିଁ।
ନାଇଁ,
ରସବତୀ ଆସ।
କଣ ହେଲା?
ଯା।